ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ। ବଡଗଡ ଥାନା ଅନ୍ତର୍ଗତ ଖରିପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ ହେବାରୁ ବାପ ପୁଅଙ୍କ ସମେତ 3 ମୃତ, ଅନ୍ୟ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୋଟିଏ ଗୋଷ୍ଠୀର ବାପା ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତକ ହେଉଛନ୍ତି ଖଦାଳ ବେହେରା, ତାଙ୍କ ପୁଅ ରତ୍ନାକର ବେହେରା ଓ ଅନ୍ୟ ଗୋଷ୍ଠୀର ଉମେଶ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ଗୁଣି ଗାରେଡ଼ି ସନ୍ଦେହରେ ଏହି ଗ୍ରାମରେ କିଛି ବର୍ଷ ପୂର୍ବେ ଏକ ହତ୍ୟା ହୋଇଥିଲା। ସେହି ଘଟଣାକୁ ନେଇ ଏବେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତପାତ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ଆହତ ହୋଇଥିବା 3 ଗୁରୁତର ହେଉଛନ୍ତି ଅରୁଣ ବେହେରା, ଭିକାରୀ ବେହେରା ଓ ଜଗା ବେହେରା। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ 2ଟି ମୃତଦେହ ପଡ଼ିଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ। ତାଙ୍କ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି। କେତେ ଲୋକକୁ?
କେତେ ଘରକୁ?
7 ଘରକୁ। ହଁ, 7 ଘର ଭିତରେ ଆମେ ଦେଢ଼ଶୁର ଭାଇ ବୋହୂକୁ କାଢ଼ିଲେ, ତାପରେ ଆଉ 2 ଘରକୁ କାଢ଼ିଲେ। ତାପରେ ମୋତେ 2 ଲକ୍ଷ ପକେଇଲେ, ବୋଇଲେ 2 ଲକ୍ଷ ଯେବେ ଦେବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲା ତ ମୁଣ୍ଡ ନେଲେ, ଆଉ କଣ? ଆଜି କ'ଣ ହେଇଥିଲା ବାପ ବୋଇଲେ, ତାଙ୍କର ଏଇଠି 2ଟା ଘର, ରୋଡ଼ ପାଖରେ 2ଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କ'ଣ ହେଲା ରୂପା ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରାକୋଟ ବୋଲି କହିଲେ। ଆଉ ତାଙ୍କେ କ'ଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି। ଗୁଣିକାରୀ ବିଷୟରେ ଆଗା ତାଙ୍କୁ ମୁଣ୍ଡ ନେଇଯିବୁ, ମୁଣ୍ଡ ନେଇଯିବୁ ଗଲା, ମୁଣ୍ଡ ଧରି ପଳେଇଲେ। ମାରିବାର ହେଲେ ମୁଁ ଯାଇନି। ଆରେ ତାଙ୍କେ ତ ଘରୁ ବାହାରିଲେ ତଟିକିରି ବାଡ଼େଇବେ ଆଉ।
କିନ୍ତୁ ରୋଡ ଉପରେ ଶବ ପଡ଼ିଛି।
ହଁ, ଶବ ପଡ଼ିଥିଲା ରୋଡ ଉପରେ। ହୁଡ଼ିଏ ଶ୍ୱଶୁର ଗଲୁ, ଶ୍ୱଶୁରକୁ ନଳା ଫଟେଇକି ରକ୍ତ ବାହାରିକିରି ବାଡ଼େଇଛନ୍ତି। ହଁ, ଆମର ଦେଢ଼ଶୁର ଆଉ ପୁତୁରାକୁ କ'ଣ ଚାହିଁବୁ? ସେମାନଙ୍କୁ ଫାଶୀ ଦରକାର। ତାଙ୍କୁ ଆଜି ଦିନକୁ ମାରିଲେ କାଲିକି ଆମକୁ ମାରି, ଆମର ପୁଅ ସହିତ ବିଦେଶରେ ରହିବା ତ କ'ଣ ଚାଲିଥିବ କି? ତମର ଆମର ପଡ଼ିଲେନି, ତମ ରାସ୍ତା ତମର, ଆମ ରାସ୍ତା ଆମର। ସବୁବେଳେ ତାକୁ 2 ଲକ୍ଷ ପକ, ଦାନ୍ତ ଭାଙ୍ଗ, 20ଟା ଗୋଳ, ଏସବୁ କ'ଣ? କାହାର ଗୁଣିଗାରେ କିଏ କିଏ ମରିଛି ଗୁଣିଗାରେ? ଅନ୍ଧବିଶ୍ୱାସ ହେଇକି ତ ସତ ବିଶ୍ୱାସ କରିକିରି କରିଥିଲେ। ଦିନେ ନାହିଁ କି 2 ଦିନ ନାହିଁ, 3 ମାସ କାଳ ବୁଲେଇଲେ। ଆମର ସେମିତି ଲୋକ ଥିବାରୁ ଆମକୁ ସହଯୋଗ କରିକି ରଖିଥିଲେ, ଜାଣିଲ ତ ନା? ନୁହଁ ନ କନ୍ଦେଇ ରକ୍ତ କନ୍ଦେଇ ଦେଇଛନ୍ତି। ସେସବୁ ଘିଅ ଭୋଜି ଭାତ ସବୁ ପକେଇଲେ। ସେସବୁ ଏବେ ମୁଣ୍ଡ ଧରିକିରି ପଳେଇଲେ। ଗଲା ନବୁ ନବୁ ବୋଲିଥିଲେ, ଗଲା ମୁଣ୍ଡ ଧରିକିରି ଗଲେ। ଆଉ ଘରୁ ଯଦି ଯିବୁ ତାଙ୍କ ଶବ ଦେଖିବାକୁ ଗଲେ ତ ମୋତେ ସେଠି ଚକୁଡ଼ିକିରି ମୋ ବୁଆ ଶୁଣି ଝିଅକୁ ମୋତେ ମାରିବେ। ଆମେ ସେମିତି ଡରି ମାରିକି ଚାବି ପକେଇକି ରଖିଥିଲୁ। ଓଡ଼ିଆ ଶ୍ୱଶୁର ଯାଇଥିଲା ଯେ ନଳା ଫଟେଇକିରି ରକ୍ତ ବାହାରିକିରି ବାଡ଼େଇଛନ୍ତି।
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲେ ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୁଁ ଏତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ, ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ ଆଉ।
ମାନେ ଏହା ଗୋଟେ ସମାଧାନ ବୋଲି କୁହାଯିବ?
ହଁ, ତାଙ୍କେ ଚାରି ଲୋକ ଆମର ହାଣିଦେଲେ। ସେଥି ସକାଶେ ସମସ୍ତେ ରାଗିକିରି ଆମେ ବି ବାଡ଼େଇ ଦେଲୁ।
ମୂଳ କାରଣ କ'ଣ କହିବେ ଆକ୍ଚୁଆଲି?
ମୂଳ କାରଣ ବୋଲେ ମୁଁ କିଛି ବି ଜାଣିନି। ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ, ଆମେ ବି ତାକୁ ହାଣିଦେଲୁ।
ତଥାପି ଏବେ ଆପଣ କେମିତି ନ୍ୟାୟ ଚାହାନ୍ତି? ଏବେ କେସ୍ ହବ, ସମସ୍ତେ ଗିରଫ ହେବେ, ପିଲା ଭାସିବେ।
ଯାହା ପ୍ରଶାସନ ଆମର ପ୍ରଶାସନ ଯାହା ନ୍ୟାୟ ଦେବେ। ତାଙ୍କେ ତ ଆଣିକି ଛାଡ଼ିଥିଲେ ଆମକୁ, ତାଙ୍କେ ଟିକେ ଆଣିକି ଛାଡ଼ିଥିଲେ। ତାଙ୍କେ ତ ଗଣ୍ଡଗୋଳ ବେଶୀ କଲେ, ତ ତାଙ୍କର ନ୍ୟାୟ ତାଙ୍କେ ତ ଆସି କରିବେ ପ୍ରଶାସନ।
ଏ ଯେଉଁ ଗୁଣିଆ ବୋଲି ସନ୍ଦେହ କରୁଛନ୍ତି, ଗୁଣିଆ?
ନାଇଁ, ଆମର ଗୁଣିଆ ଗାଡ଼ି କିଛି ଏବେରୁ କିଛି ନାହିଁ।
କାହିଁକି ଶତ୍ରୁତା ଥିଲା ବହୁତ ଦିନ ହେଲା?
ଶତ୍ରୁତା ବୋଲେ ଏମିତି ଆଗା ସେ ଗାଳି କରିଥାଏ, ଗାଳି ପ୍ରାୟ କରିବାର। ସେଥିପାଇଁ ପୋଲିସ ଆମେ ଦେଇଥିଲୁ। ତାଙ୍କେ ଆସିଲେ, ତାପରେ ପ୍ରଶାସନ ଆଣିକି ତାଙ୍କେ ଦିଆ ଛାଡ଼ିଲେ। ଛାଡ଼ିବା ଯୋଗୁଁ ଏତେ କାଣ୍ଡ ହେଇଛି।
କୁହାଯିବ କି ଆଗରୁ ଯଦି ଚାହିଁଥାନ୍ତା ପ୍ରଶାସନ, ଆଜି ଏମିତି ଘଟି
ଘଟି ନଥାନ୍ତା। ଆଗରୁ ପ୍ରଶାସନ ବି ତାଙ୍କେ ଦେଇ ଆଣିକିରି ତାଙ୍କ ଭରସା ଛାଡ଼ିକି ଗଲେ। ତାଙ୍କେ ଆସିକିରି ମିଳିବା କଥା, ହେଲେ ତାଙ୍କେ କିଛି ବି କଲେନି। ତାପରେ ଏତେ କାଣ୍ଡ ହେଇଗଲା।
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ଏବେ କିଭଳି ଆପଣ ନ୍ୟାୟ ଚାହାନ୍ତି? ବର୍ତ୍ତମାନ କେସ୍ ହେବ, ସମସ୍ତଙ୍କ ନାଁରେ କେସ୍ ହେବ, କିଭଳି ନ୍ୟାୟ ଚାହାନ୍ତି? କ'ଣ ଡିମାଣ୍ଡ କରିବେ ଆପଣ?
ଯାହା ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସିଏ ପ୍ରଶାସନ ହିସାବରେ ଯାହା ଛିଡ଼ିବ। ଆଉ
ଆଜିର ଘଟଣା କ'ଣ ଥିଲା?
ଆଜିର ଘଟଣା ତାଙ୍କେ କହୁଥିଲେ ଯେ ଯେଉଁ ଗତ ବର୍ଷେ ହେଲା ସିଏ ଖାଲି କହୁଥିଲେ ଯେ ମୋତେ SDO ଛାଡ଼ିଛି, ମୋର କିଛି କଣ୍ଟା ଗଳେଇ ପାରିବେନି ସମସ୍ତେ। ସେଥିପାଇଁ ସେ ଅତ୍ୟାଚାର କରି କରି ଚାଲିଥିଲା। ସେଇ ହିସାବରେ ଗ୍ରାମବାସୀ ହେଲେ ଡରିକି ଥିଲେ। ଆମେ ଗ୍ରାମବାସୀ ସମସ୍ତେ ଗାଧେଇ ଯାଇଥିଲୁ, ସିଏ ଅଗ୍ନିକାଣ୍ଡ କରିକିରି ଗାଳି ପ୍ରହାର କରୁଥିଲା। ସେଇ କଥାରେ ତାଙ୍କେ ଧରାମରା ହେଲା ଆଗରୁ ତା ସାନ ପୁଅ ଆସିକିରି କାତି ବୁଲେଇକିରି ହାଣିଛି ସମସ୍ତେ।
ଏ ଘଟଣା ପରେ ଗଞ୍ଜାମ ଜିଲ୍ଲା ପକ୍ଷରୁ 5ଟି ଥାନା ଶେରଗଡ଼, ସୋରଡ଼ା, ବରଗଡ଼, ଧରାକୋଟ ଓ ଆସ୍କା ଥାନାର ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ଗ୍ରାମରେ ପହଞ୍ଚିଛନ୍ତି। ଗତ କିଛି ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ କାରଣରୁ ଇତିମଧ୍ୟରେ ଅନେକଙ୍କ ଜୀବନ ଯାଇଥିବା ବେଳେ ପୁଣି ଥରେ ଜିଲ୍ଲାର ବରଗଡ଼ ଥାନା ଅଞ୍ଚଳରେ ଘଟିଯାଇଥିବା ଏ ଘଟଣା ପୂର୍ବ ରାଗକୁ ସୁଝାଇବାକୁ ନେଇ ଘଟିଥିବା କୁହାଯାଉଛି। ଘଟଣା ପରେ ଖାରିଗୁଡ଼ା ଗ୍ରାମର ପୋଲିସ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଗ୍ରାମରେ ଏହାକୁ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।